ନମସ୍କାର, ମୁଁ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟିର ଆଡ଼ିସନାଲ୍ ସେକ୍ରେଟାରୀ ପ୍ରଶାନ୍ତ କୁମାର ପାଲ।
ସାର୍, ଅନେକ କର୍ମଚାରୀ ଆପଣମାନଙ୍କର ଚର୍ଚ୍ଚା କରୁଛନ୍ତି ଏବଂ ବାହାରେ କହୁଛନ୍ତି ମଧ୍ୟ କି ଓଡ଼ିଶା ଷ୍ଟେଟ୍ ଲେବର କୋପରେଟିଭ ସୋସାଇଟି ବନ୍ଦ ହେଇଗଲାଣି ଏବଂ ତମାଣ୍ଡୋ ବ୍ରାଞ୍ଚ ବନ୍ଦ ହେଇଯାଇଛି। ତାକୁ ନେଇ କ'ଣ କହିବେ ଏବଂ କ'ଣ ସ୍ପଷ୍ଟୀକରଣ ଦେବେ?
ଲୋକଙ୍କ ମନରେ ଭ୍ରାନ୍ତ ଧାରଣା କିଛି ଆମରି ଷ୍ଟାଫ୍ ଯେଉଁମାନେ ଏଠୁ ବାହାରି ଯାଇଛନ୍ତି, ସେଇମାନେ ଅଲରେଡ଼ି ଏ ଭ୍ରାନ୍ତ ଧାରଣା ସୃଷ୍ଟି କରୁଛନ୍ତି। ଗୋଟେ ମେଳରେ ବସିଲେ, ସେଠି ସୃଷ୍ଟି କରିଦେଲେ ଯେ ସୋସାଇଟି ବନ୍ଦ ହେଇଯାଉଛି, ସୋସାଇଟି ଆଗକୁ ବଢ଼ିପାରିବନି। ଦେଖନ୍ତୁ, ପ୍ରଥମ କଥା ହେଲା ଆମେ କାହାକୁ ଏଠି ଠକିବା ପାଇଁ ଆସିନୁ। ଆମେ ସିଷ୍ଟମକୁ ଫଲୋ କରୁଛୁ, ସିଷ୍ଟମ ଏକର୍ଡ଼ିଂ ଆମେ ଚାଲିଛୁ। ଏଠି ଲୋକମାନେ ସୁବିଧା ପାଉଛନ୍ତି। ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟି ଆଜି ବନ୍ଦ ହେବାର ଚାନ୍ସ ନାହିଁ, ବଲ୍କି କେତେ ଶହ ବର୍ଷ ଚାଲୁଛି, ଦେଖନ୍ତୁ ଆଗକୁ।
ଆଜ୍ଞା, କିନ୍ତୁ କାହିଁକି କରୁଛନ୍ତି ସେମାନେ ଏମିତି? ତା ପଛରେ କାରଣ କ'ଣ ରହିଛି?
ଦେଖନ୍ତୁ, ତାଙ୍କର କିଛି ନିଜସ୍ୱ ସ୍ୱାର୍ଥ ଥାଇପାରେ କି ହେଇପାରେ ସେମାନେ ଲୋକମାନଙ୍କୁ ଠକିକି ଅଲରେଡ଼ି ଗୁଡ଼ାଏ ପଇସା ନେଇକି ପଳେଇ ଯାଇଛନ୍ତି। ସିଷ୍ଟମରେ ରହିକିନା ମନ ଭିତରେ ସେ ଜାଣି ଜାଣିକି ଗୋଟେ ବାଛ ବିଚାର ସୃଷ୍ଟି କରିକି ଏମାନେ ସବୁ ଚଲେଇଛନ୍ତି। ଆଉ କ'ଣ ଯେ ସେମାନଙ୍କୁ କିଛି ଲୋକ ପୁରୁଣା ଅଛନ୍ତି ଯେ ସେଇମାନଙ୍କୁ କୋଅପରେସନ୍ ମିଳୁଛି, ଆମମାନଙ୍କୁ ମିଳୁନି, କିଛି ଗୋଟେ ଥାଇପାରେ।
ମୁଁ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟି ଲିମିଟେଡ଼ର ଆଡ଼ିସନାଲ୍ ସେକ୍ରେଟାରୀ ସ୍ୱରୂପ କୁମାର ରାଉତ।
ସାର୍, ଚର୍ଚ୍ଚା ହେଉଛି ଏବଂ ଆଲୋଚନା ହେଉଛି କି ଓଡ଼ିଶା ଷ୍ଟେଟ୍ ଲେବର କୋପରେଟିଭ ସୋସାଇଟି ବନ୍ଦ ହେଇଯାଇଛି। ତାକୁ ନେଇ କ'ଣ ସ୍ପଷ୍ଟୀକରଣ ରଖିବେ ଏବଂ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, କିଛି ବନ୍ଦ ହେଇନାହିଁ। ସୋସାଇଟିର ଟମାଣ୍ଡୋରେ ଅଫିସ୍ ଅଛି। ଆଉ ଗୋଟେ ସେକେଣ୍ଡ ଅଫିସ୍ ଆମର ନିଆହେଇଛି, ଯେଉଁଟା ଆମର କଳିଙ୍ଗ ବିହାରରେ। ଅଲରେଡ଼ି ଆମର ସେ ଅଫିସ୍ ବି ଇନାଗୁରେସନ୍ ସରିଛି। କିନ୍ତୁ ତାକୁ ଆମର କିଛି କୁଚକ୍ରି ଯେଉଁମାନେ ଲିଡ଼ର ସବୁ ଥିଲେ, ସେମାନେ କରାଉଛନ୍ତି କି ସୋସାଇଟି ବନ୍ଦ ହେଇଯାଇଛି, ଯେଉଁଟା ଯେ ସେମାନେ ନିଜେ କମ୍ପାନୀ ରେଜିଷ୍ଟ୍ରେସନ୍ କରି, ଯେଉଁଟା ଯେ ଆମକୁ ବାରମ୍ବାର କମ୍ପ୍ଲେନ୍ ଆସୁଛି ଯେ ସେମାନେ କମ୍ପାନୀ ରେଜିଷ୍ଟ୍ରେସନ୍ କରି ଆମର ଯେଉଁ ଲକ୍ଷ ଲକ୍ଷ ଏମ୍ପ୍ଲୟି ଅଛନ୍ତି ତାଙ୍କୁ ନେବା ଲାଗି ଚେଷ୍ଟା କରୁଛନ୍ତି। ସେଥିଲାଗି ଆମେ ବହୁତ ଜଲ୍ଦି ତାଙ୍କ ପ୍ରତି ବି କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛୁ।
ଆଚ୍ଛା, କାହିଁକି ସେମାନେ ଏମିତି କରୁଛନ୍ତି? ତା ପଛରେ କାରଣ କ'ଣ ରହିଛି?
ମେନ୍ ହେଉଛି ତାଙ୍କର ରାତାରାତି କୋଟିପତି ହେବାର ସ୍ୱପ୍ନ ଅଛି, ଯେଉଁଟା ଗୋଟେ ରାତିରେ କୋଟିପତି ହେବେ। ସେଥିଲାଗି କମ୍ପାନୀ ନିଜେ ରେଜିଷ୍ଟ୍ରେସନ୍ କରି ମାନେ ଆମ ପିଲାଙ୍କୁ ନେବା ଲାଗି ଚେଷ୍ଟା କରୁଛନ୍ତି, ଯେଉଁଟା ଯେ ଆମର ପିଲା ବି ଆସି ବସିଛନ୍ତି, ସେଇ ବାଇଟ୍ ଦେବେ।
ଯୋଉ ମାନେ ପ୍ରକୃତ କାରଣ କ'ଣ ରହିଛି? କାହିଁକି ସେମାନେ ଆଗରୁ ତ ଆପଣମାନଙ୍କ ସହିତ କାମ କରୁଥିଲେ, ମଝିରେ ଏଭଳି ଭାବେ କାହିଁକି?
ଦେଖନ୍ତୁ, ତାଙ୍କର ଯେଉଁଟା ମାନେ ଆମର ଏବେ ଯେହେତୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆସିନାହିଁ, ଗଭର୍ଣ୍ଣମେଣ୍ଟ ତରଫରୁ ଏବେ ସୋଲାର ଯୋଜନା ଆପଣ ବି ଦେଖିଥିବେ, ସୋଲାର ଯୋଜନାର ଇନାଗୁରେସନ୍ କରାହେଇଛି। ଏବେ ସବୁ କାମ ଯେତେବେଳେ ଷ୍ଟାର୍ଟ ହେବାକୁ ଯାଉଛି, କିଛି ତା ଦେହରେ ଆମର ଯେଉଁମାନେ ଏମ୍ପ୍ଲୟି ଅଛନ୍ତି, ଏ ଲାଇନ୍ର କାମ କରୁଛନ୍ତି, ଯେମିତି ସେମାନେ ନିଜେ କମ୍ପାନୀ ରେଜିଷ୍ଟ୍ରେସନ୍ କରୁଛନ୍ତି, ଆଉ ଯେଉଁଟାରେ ଯେ ଆମ ପିଲାଙ୍କୁ ନେବା ଲାଗି ଚେଷ୍ଟା କରୁଛନ୍ତି ଯେ ଆମେ ନେଇଗଲେ ଆମେ ରାତାରାତି କୋଟିପତି ହେବା, ସେଥିପାଇଁ ଚେଷ୍ଟା କରୁଛନ୍ତି, ଯେଉଁଟା ଯେ ଆମର ବହୁତ ଜଲ୍ଦି ତାଙ୍କ ପ୍ରତି ବି କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛୁ।
ସାଧାରଣ ଲୋକମାନଙ୍କୁ କ'ଣ କହିବାକୁ ଚାହିଁବେ ଏବଂ କ'ଣ ସ୍ପଷ୍ଟୀକରଣ ଦେବେ?
ଆମେ ସାଧାରଣ ଲୋକଙ୍କୁ, ଯେଉଁମାନେ ଆମର ମେମ୍ବରସିପ୍ ଅଛନ୍ତି, ତାଙ୍କୁ ଆମେ ଜଣାଇ ଦେଉଛୁ ଯେ ସୋସାଇଟି ଆମର ଯେମିତି ଚାଲିଥିଲା ସେମିତି ଅଛି। ଏବେ ଆମେ ବହୁତ ଜଲ୍ଦି ଓଡ଼ିଶାରେ 3000 ମାର୍ଟ ବି ଖୋଲିବାକୁ ଯାଉଛୁ। ସେ ଯେତେବେଳେ ଖୋଲି ସାରିବ, ତାପରେ ଜାଣିପାରିବେ ଯେ ନାଇଁ, କେମିତି ମାର୍ଟ ଖୋଲିଲା, କ'ଣ ହେଲା।
ଓଡ଼ିଶା କୋଅପରେଟିଭ ସୋସାଇଟିର ମୁଁ ଜଣେ ଏମ୍ପ୍ଲୟି।
ସାର୍, ଓଡ଼ିଶା କୋଅପରେଟିଭ ସୋସାଇଟି ବନ୍ଦ ହେଇଯାଉଛି ବୋଲି ଚର୍ଚ୍ଚା ହେଉଛି ଏବଂ କ'ଣ ତାକୁ ସ୍ପଷ୍ଟୀକରଣ ନେଇ ରଖିବେ? ଆପଣ ମଧ୍ୟ କାମ କରୁଛନ୍ତି ଏଠି, କ'ଣ କହିବାକୁ ଚାହିଁବେ?
ନାଇଁ, ଏଠାରେ କିଛି ଷ୍ଟାଫ୍, ପୂର୍ବତନ ଷ୍ଟାଫ୍ ଥିଲେ, ସେମାନେ ଆମକୁ ମିଛ କଥା କହିକି ଅନ୍ୟ ଜାଗାକୁ ଡାକିକି ନେଇଯାଇଥିଲେ। କହିଲେ ଏସ୍ ଏସ୍ ମାର୍ଟ ଅଫିସ୍ ଉଠି ଆସିଛି ଏଠି ଆଉ ଗୋଟେ ଜାଗାକୁ। କିନ୍ତୁ ଯାଇକି ଆମେ ଦେଖିଲା ବେଳକୁ ସେଠି ଏସ୍ ଏସ୍ ମାର୍ଟ ନଥିଲା। ଆଉ ପଛରେ ଆସିକି ଆମେ ଦେଖିଲା ବେଳକୁ ଅଫିସ୍ ଏଇଠି ଅଛି ଆଉ ଅଫିସ୍ ଠିକ୍ଠାକ୍ ଚାଲିଛି ଆମର ଏଠି।
କେଉଁମାନେ ସେମାନେ ଥିଲେ, କ'ଣ ନା ସେମାନଙ୍କର, ସେମାନେ କାହିଁକି ଏମିତି କରୁଥିଲେ?
ତାଙ୍କର ପୁରାନା ଜାଣିନି, ଆଶିଷ ବାବୁ ଜଣେ ଥିଲେ, ତାଙ୍କ ନମ୍ବର ମୁଁ ପାଇଥିଲି। ତାଙ୍କୁ ଫୋନ୍ କରିକି କାମ କରିବା ପାଇଁ ଆସିଥିଲି। ସେମାନେ ମୋତେ ଅଲଗା ଜାଗାକୁ ଡାକି ନେଇକି ତାଙ୍କ ଇଏ ବିଷୟରେ କହିଲେ, ଏସ୍ ଏସ୍ ମାର୍ଟ ଅଫିସ୍ ସେଠୁ ପଳେଇ ଆସିଛି ବୋଲି।
ତାପରେ କେମିତି ଆପଣ ଜାଣିଲେ, କ'ଣ
ମୁଁ ପୁଣି ଏଠିକି ଆସିଲି, ଅଫିସ୍ ଯାଇକି ଦେଖିଥିଲି। ପୁଣି ଆସି ଦେଖିଲା ବେଳକୁ ଏଠି ଅଫିସ୍ ଅଛି। ସାଙ୍ଗ ସାଥିରେ କଥା ହେଲି, ସୋନୁ ସାଙ୍ଗ ସାଥିରେ କଥା ହେଲି। ସାର୍ କହିଲେ ନାଇଁ, କିଛି ହେଇନି, ସେ ଗୋଟେ ମିଛରେ ଗୋଟେ ଏମିତି କରୁଛନ୍ତି ଆଉ ଆମର ଏଠି କାମ ଚାଲିଛି, ଯେମିତି ଚାଲିବା କଥା, ଆପଣ କାମ କରନ୍ତୁ।
କିଛି ବିବାଦୀୟ ଏବଂ କିଛି କୁଚକ୍ରି ଲୋକଙ୍କ ଯୋଗୁଁ ସାଧାରଣ ଲୋକମାନେ, ଆପଣଙ୍କ ଭଳି କିଛି ଲୋକମାନେ ହଇରାଣ ହେଉଛନ୍ତି।
ହଁ, ନିହାତି।
କ'ଣ କହିବାକୁ ଚାହିଁବେ?
ନିହାତି, ଆମେ ଯେମିତି ଏମିତି ହଇରାଣ ହେଉଥିଲୁ, ମିଛ କଥା କହିକି ଆମକୁ ଡାକିକି ସେଠିକି ନେଇଛନ୍ତି, ସେଭଳି ଅନ୍ୟମାନଙ୍କୁ ବି ଡାକିକି ନେଉଥିବେ ସେମାନେ।
ତ ଅନ୍ୟ ଯେଉଁମାନେ ଚାହୁଁଛନ୍ତି ଯୋଡ଼ି ହେବା ପାଇଁ ଲେବର କୋଅପରେଟିଭ ସୋସାଇଟି, ସେମାନଙ୍କୁ କ'ଣ କହିବେ?
ନିହାତି ପାଖେ ଏଥିରେ ଭଲ ଅଛି ଆଉ ଯୋଡ଼ି ହେବା ପାଇଁ ବି ସମସ୍ତଙ୍କୁ ସ୍ୱାଗତ କରାଯିବ। ଆଉ ସମସ୍ତଙ୍କୁ କହିବି, କୋଅପରେଟିଭ ସୋସାଇଟିରେ ଜଡ଼ିତ ହେଇକି ରୁହନ୍ତୁ।